ଯବାନଙ୍କ 1.66 ଲକ୍ଷ ହଡପ। ସାଇବର ଠକଙ୍କ ନୂଆ ତରିକାରେ ଲୁଟ୍। ଏଟିଏମ୍ରେ ଚିପ୍ ଲଗାଇ ଟଙ୍କା ଲୁଟପାଟ। ଏଟିଏମ୍ରେ ଚିପ୍ ଲଗାଇ କାର୍ଡକୁ ଅଚଳ କରିଦେଉଥିଲା। ତାପରେ ସାହାଯ୍ୟ କରିବା ଆଳରେ ପିନ୍ ସଂଗ୍ରହ କରି ନେଉଥିଲା। ପରେ ଆକାଉଣ୍ଟରୁ ଟଙ୍କା ଖାଲି କରି ଦେଉଥିଲା। ଜଣେ ଏସ୍ଓଜି ଯବାନଙ୍କ ଆକାଉଣ୍ଟରୁ ଏଭଳି ତରିକାରେ 1,66,000 ଟଙ୍କା ଲୁଟି ନେଇଥିବା ଜଣେ ଠକକୁ ଭୁବନେଶ୍ୱର ଏଟିଏମ୍ରେ ଚିପ୍ ଲଗାଇ ଟଙ୍କା ଲୁଟିଥିଲା। ଦିଲ୍ଲୀରୁ ଅଭିଯୁକ୍ତକୁ ଉଠାଇ ଆଣିଲା ସାଇବର ଥାନା ପୁଲିସ।
ଅଭିନବ ଏବଂ ନୂତନ ଧରଣର ସାଇବର ଅପରାଧ ଏବେ ସାଇବର ଥାନାରେ ରିପୋର୍ଟ ହେଇଛି ଏବଂ ଆମ ନଜରକୁ ଆସିଛି। ଏହି ସାଇବର ଅପରାଧ ସମ୍ବନ୍ଧରେ ଆମ ସାଇବର ଥାନାରେ case number 65/24 under section 419, 420 IPC read with section 66C, 66D IT Act ଗୋଟେ କେସ୍ ରୁଜୁ ହୋଇଛି। ଘଟଣା ଏପରି ଘଟିଥିଲା କି ଜଣେ ବ୍ୟକ୍ତି ଚିନ୍ମୟ କୁମାର ଷଡ଼ଙ୍ଗୀ, ସେ ରିପୋର୍ଟ କରିଥିଲେ କି ସେ କିଛି ପଇସା ଉଠାଇବା ପାଇଁ ଏଟିଏମ୍କୁ ଯାଇଥିଲେ ଏବଂ ଏଟିଏମ୍ରେ ତାଙ୍କର କାର୍ଡ଼ଟି ଏଟିଏମ୍ ମେସିନ୍ରେ ଲାଖି ଯାଇଥିଲା। ସେହି ସମୟରେ ତାଙ୍କୁ ଜଣେ ବ୍ୟକ୍ତି ଏଟିଏମ୍ କାଉଣ୍ଟରରେ ଲାଗିଥିବା ଗୋଟେ ହେଲ୍ପ ନମ୍ବର ତାଙ୍କୁ ଦେଖାଇଥିଲେ। ସେଇ ନମ୍ବରକୁ ସେ ଯେତେବେଳେ କଲ୍ କରିଥିଲେ, ସେଇ ହେଲ୍ପଲାଇନ୍ ନମ୍ବର ଉଠାଇଥିବା ବ୍ୟକ୍ତି ଜଣକୁ ତାଙ୍କୁ ତାଙ୍କର ଆକାଉଣ୍ଟ ଓ କାର୍ଡ଼ ସମ୍ବନ୍ଧରେ କିଛି ତଥ୍ୟ ମାଗିଥିଲେ। ସେହି ତଥ୍ୟ ସେ ଦେଇସାରିବା ପରେ ତାଙ୍କୁ ସେ ତାଙ୍କର ପିନ୍ କୋଡ଼୍ଟି ଏଟିଏମ୍ ମେସିନ୍ରେ ଏଣ୍ଟର କରିବା ପାଇଁ କହିଥିଲେ। ଏଟିଏମ୍ ମେସିନ୍ରେ ଯେତେବେଳେ ସେ ତାଙ୍କର ପିନ୍ଟି ଏଣ୍ଟର କରିଥିଲେ, ତାଙ୍କ କାର୍ଡ଼ଟି ବାହାରକୁ ବାହାରି ଆସିଥିଲା। କିନ୍ତୁ କିଛି ସମୟ ପରେ ତାଙ୍କ ପାଖକୁ ସେ ମେସେଜ୍ ଆସିଥିଲା କି ତାଙ୍କ ଆକାଉଣ୍ଟରୁ, ବ୍ୟାଙ୍କ ଆକାଉଣ୍ଟରୁ କିଛି ପଇସା ଅଟୋମେଟିକାଲି ୱିଡ୍ର ହେଇଯାଇଛି। ଏ ସମ୍ବନ୍ଧରେ ସେ ଆମକୁ ଥାନାରେ ରିପୋର୍ଟ ଲିଖିତ ଭାବରେ ଦେଇଥିଲେ। ଘଟଣାର ତଦନ୍ତ ସମୟରେ ଆମେ ଏହି କେସ୍ରେ ସମ୍ପୃକ୍ତ ଥିବା ଜଣେ ଅପରାଧୀ ଅସଦ ଅଲି, ତାଙ୍କୁ ଗିରଫ କରିବାରେ ସଫଳ ହୋଇଅଛୁ ଏବଂ ବର୍ତ୍ତମାନ ସେଇ କେସ୍ର ତଦନ୍ତ ଚାଲୁ ରହିଛି।
କେତେ ଟଙ୍କା ସାର୍, ଯୋଉ ତାଙ୍କର ଆକାଉଣ୍ଟରୁ ପଇସା କଟିଲା, ଡିଡକ୍ଟ ହେଲା, କେତେ ଟଙ୍କା ଅଟୋମେଟିକଲି ଗଲା ଆଉ ସେ କ'ଣ କମ୍ପ୍ଲେନ୍ କଲେ?
ଏବେ ସୁଦ୍ଧା 40,000 ଟଙ୍କା ତାଙ୍କର ଆକାଉଣ୍ଟରୁ ଅଟୋମେଟିକାଲି ୱିଡ୍ର ହେବା କଥା ସେ ତାଙ୍କ ରିପୋର୍ଟରେ ଲିଖିତ ଭାବରେ ଜଣାଇଛନ୍ତି। ଏବଂ ଏହି ଘଟଣାର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ କି ଏହି ଅପରାଧୀମାନେ ସେମାନେ ଗୋଟେ ରିମୋଟ୍ ବେସ୍ଡ ଡିଭାଇସ୍ ଏଟିଏମ୍ ମେସିନ୍ରେ ଲଗେଇ ଦେଉଥିଲେ, ଯାହାଫଳରେ କି ଯେଉଁ ଲୋକମାନେ ଏଟିଏମ୍ ମେସିନ୍ରୁ ପଇସା ୱିଡ୍ର ପାଇଁ ଆସୁଥିଲେ, ତାଙ୍କ ଏଟିଏମ୍ କାର୍ଡ଼ଟି ଏଟିଏମ୍ର ଇନସର୍ଟ ପ୍ୟାନେଲରେ ଲାଖିକିନା ରହିଯାଉଥିଲା ଏବଂ ଯେତେବେଳେ ତାଙ୍କ କାର୍ଡ଼ଟି ଭିତରେ ରହିଯାଉଥିଲା, ସେହି ସମୟରେ ଏହି ଅପରାଧୀଙ୍କ ଅନ୍ୟ ସାଥୀମାନେ ମଧ୍ୟ ସେ ଏଟିଏମ୍ କାଉଣ୍ଟର ଭିତରେ ମହଜୁଦ ରହୁଥିଲେ କିମ୍ବା ସେ ତା ପାଖାପାଖି ଅଞ୍ଚଳରେ ରହୁଥିଲେ ଏବଂ ସେମାନେ ଚାଲାକି କରି ସେଇ ଏଟିଏମ୍ କାଉଣ୍ଟର ମଧ୍ୟରେ ହିଁ ଗୋଟିଏ ହେଲ୍ପଲାଇନ୍ ନମ୍ବର ଗୋଟିଏ ପେପରରେ ଡିସପ୍ଲେ କରି ସେଥିରେ ପେଷ୍ଟ କରିଦେଉଥିଲେ। ଏବଂ ସେଇ ତାଙ୍କର ସାଥୀ ଲୋକ ଜଣକ ଯେତେବେଳେ ଦେଖୁଥିଲେ କି ପୀଡ଼ିତ ଲୋକର ଏଟିଏମ୍ କାର୍ଡ଼ଟି ମେସିନ୍ ଭିତରେ ରହିଗଲା, ସେ ତାଙ୍କୁ ସେଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ତାଙ୍କୁ ସାହାଯ୍ୟ ମାଗିବା ପାଇଁ କହୁଥିଲେ। ଏବଂ ଯେତେବେଳେ ସେଇ ଲୋକଟି ସେ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିକିନା କଥା ହେଉଥିଲେ, ସେମାନେ କୌଶଳ କ୍ରମେ ତାଙ୍କର ଏଟିଏମ୍ କାର୍ଡ଼ଟିକୁ ସେଠୁ ବାହାର କରିଦେଉଥିଲେ ଏବଂ କାର୍ଡ଼ରେ ଲାଗିଥିବା ଚିପ୍କୁ ସେମାନେ ତାଙ୍କର ଏଟିଏମ୍ କାର୍ଡ଼ରୁ ବାହାର କରିଦେଇକିନା ଅନ୍ୟ ଏକ ଚିପ୍ ତାଙ୍କ କାର୍ଡ଼ରେ ଲଗେଇକିନା ପୁନର୍ବାର ତାକୁ ଇନସର୍ଟ କରିଦେଉଥିଲେ ଏଟିଏମ୍ କାର୍ଡ଼ରେ। ଯେତେବେଳେ ସେ ହେଲ୍ପଲାଇନ୍ ନମ୍ବରରେ ତାଙ୍କ ସହିତ କଥା ହେଇ ତାଙ୍କ କାର୍ଡ଼ ସମ୍ବନ୍ଧୀୟ ସମସ୍ତ ତଥ୍ୟ ହାସଲ କରିଦେଉଥିଲେ, ସେତେବେଳେ ସେ ତାଙ୍କୁ କହୁଥିଲେ କି ଆପଣ ପୁନର୍ବାର ଏଟିଏମ୍ ମେସିନ୍ରେ ଆପଣଙ୍କର ପିନ୍କୋଡ଼୍ଟି ଏଣ୍ଟର କରନ୍ତୁ, ଯାହାଫଳରେ ଆପଣଙ୍କର କାର୍ଡ଼ଟି ଅଟୋମେଟିକାଲି ବାହାରିଯିବ। ଯେତେବେଳେ ସେ ତାଙ୍କର ପିନ୍ ନମ୍ବରଟି ଏଟିଏମ୍ ମେସିନ୍ରେ ଏଣ୍ଟର କରୁଥିଲେ, ଅପରାଧୀଙ୍କର ଅନ୍ୟ ସାଥୀମାନେ ଯେଉଁମାନେ ଏଟିଏମ୍ କାଉଣ୍ଟର ମଧ୍ୟରେ ଉପସ୍ଥିତ ରହୁଥିଲେ, ସେମାନେ କୌଶଳକ୍ରମେ ସେ ଏଟିଏମ୍ ପିନ୍ ନମ୍ବରକୁ ଦେଖିଦେଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ପୀଡ଼ିତଙ୍କର ଏଟିଏମ୍ କାର୍ଡ଼ରୁ ଯେଉଁ ଚିପ୍ଟି ବାହାର କରିଦେଇଥିଲେ, ଅନ୍ୟ ଏକ କାର୍ଡ଼ରେ ତାକୁ ସେମାନେ ଲଗେଇ ଦେଉଥିଲେ ଏବଂ ତାକୁ ପୁନର୍ବାର ବ୍ୟବହାର କରି ତଥା ଯେଉଁ ପୀଡ଼ିତ ବ୍ୟକ୍ତିର ପିନ୍ ନମ୍ବରଟି ସେମାନେ ହାସଲ କରୁଥିଲେ, ତାକୁ ବ୍ୟବହାର କରି ତାଙ୍କ ଆକାଉଣ୍ଟରୁ ସେମାନେ ପଇସାକୁ ୱିଡ୍ର କରିଦେଉଥିଲେ।
ଅସଦ ଅଲି ଗୋଟେ ପ୍ରଫେସନାଲ ଠକ।
ଘର କୋଉଠି ଆଉ ଇଏ ୟାର ସହଯୋଗୀ ମାନେ, ଯୋଉ ସହଯୋଗୀ ମାନେ କେତେ ଜଣ ଅଛନ୍ତି, କୋଉଠି?
ଯେହେତୁ ଆମେ ବର୍ତ୍ତମାନ କେବଳ ଗୋଟିଏ ଅପରାଧୀକୁ ଗିରଫ କରିବାରେ ସକ୍ଷମ ହୋଇଛୁ ଏବଂ ଅନ୍ୟ ସାଥୀମାନଙ୍କ ଉପରେ ଆମର ନଜର ରହିଛି ଏବଂ ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ, ଆମେ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ବର୍ତ୍ତମାନ ସମର୍ଥ ନୁହଁ। ଯେତେବେଳେ ଆମେମାନେ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିଯିବୁ, ଏବଂ ତାଙ୍କର ଅନ୍ୟ କେଉଁ କେଉଁ ଜାଗାରେ ଏସବୁ ଅପରାଧମାନ କରିଛନ୍ତି, ସେଗୁଡ଼ାକ ମଧ୍ୟ ଆମେ ପ୍ରକୃତ ତଥ୍ୟ ପାଇପାରିବୁ। ଆମେ ବିସ୍ତୃତ ଭାବରେ ଆପଣଙ୍କୁ ପୁନର୍ବାର ଏ ସମ୍ବନ୍ଧରେ ଜଣାଇବୁ।
ଅସଦର ବ୍ୟାକଗ୍ରାଉଣ୍ଡ କ'ଣ, ସେ କେତେ ପାଠ ପଢିଛି ସେ?
କଣ, ଘର କୋଉଠି?
ବର୍ତ୍ତମାନ ସୁଦ୍ଧା ପୁରା ଡିଟେଲ୍ ଆମେ ତାଙ୍କର ଜାଣିପାରି ନାହୁଁ, ଆଉ ତାକୁ ମଧ୍ୟ ଆମେ ତଦନ୍ତ ପରିସର ମଧ୍ୟ ରଖିଛୁ। ଯେତେବେଳେ ଆମେ ବିସ୍ତୃତ ଅନ୍ୟ ତଥ୍ୟ ପାଇବୁ, ଆମେ ଆପଣଙ୍କୁ
ବାହାର ରାଜ୍ୟର ବୋଲି କୁହାଯାଉଛି ଅର୍ଷଦ ଅଲି, ଓଡ଼ିଶାର ନୁହଁ?
ବାହାର ରାଜ୍ୟର, ବାହାର ରାଜ୍ୟର।
କୋଉ ଏରିଆରେ ଏଟିଏମ୍ ସବୁ କାରବାର କରୁଛନ୍ତି?
ଏବେ ସୁଦ୍ଧା ଆମେ ଯେତେ ତଥ୍ୟ ପାଇଛୁ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ସେମାନେ ଏହି ମୋଡସ୍ ଅପରେଣ୍ଡିରେ ବିଭିନ୍ନ ଅପରାଧ କରିଛନ୍ତି।
ସେ ପାଖାପାଖି କେତେ ଏଟିଏମ୍ ରୁ ଏମିତି କରିଛନ୍ତି?
ତାହା ମଧ୍ୟ ଆମେ ଏସର୍ଟନ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ଆମେ ପାଇପାରିନାହୁଁ।
ଏଇ ଗୋଟେ ନୂଆ ଧରଣର ଠକେଇ ନୁହଁ କି ଗୋଟେ ନୂଆ?
ନିଶ୍ଚିତ ଭାବରେ ନୂଆ ଧରଣର ତଥ୍ୟ, ସେଥିପାଇଁ ନୂଆ ଧରଣର ଠକେଇ ଏଇଟା ଗୋଟେ। ସେଥିପାଇଁ ତା ଉପରେ ଆମେ ଆହୁରି ବିସ୍ତୃତ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଇଏ କିଛି ପାଠ ପଢ଼ିଥିଲା କି, ଯାହାଦ୍ୱାରା ଗ୍ରହଣ କରିପାରୁଥିଲା ଏଇ ଚିପ୍ ତିଆରି କରିବାରେ?
ତାକୁ ମଧ୍ୟ ଆମେ ଭେରିଫାଏ କରୁଛୁ। ଯାହା ଆମର ଇଣ୍ଟରୋଗେସନ୍ ସମୟରେ ଆମକୁ ଯାହା ତଥ୍ୟ ମିଳିଛି, ସେଇ ଆଧାରରେ ଆମେ ପୁନର୍ବାର ଆମର ତଦନ୍ତକୁ ଆଗେଇ ନେଉଛୁ ଏବଂ ପୁନର୍ବାର ଆମେ ଚେଷ୍ଟା କରୁଛୁ କି ଆଉ କେଉଁ କେଉଁ ଲୋକମାନେ ଏ ଘଟଣାରେ ତା ସହିତ ସମ୍ପୃକ୍ତ ଥିଲେ, ତା ସାଥୀମାନଙ୍କ ମଧ୍ୟ ଆଇଡେଣ୍ଟିଫିକେସନ୍ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଏଇ ଯୋଉ ଜାଗାରେ ପିନ୍, ଏ ଯୋଉ ଜାଗାରେ କାର୍ଡ ଇନସର୍ଟ କରାହୁଏ, ସେଠି ସେ କ'ଣ, ସେ ଡିଭାଇସଟା ସାର୍ କ'ଣ ଆଉ କେମିତି ତାକୁ ଅପରେଟ୍ କରୁଥିଲା, ଟିକେ ଡିଟେଲ୍ସ ସାର୍ ଟା କୁହନ୍ତୁ।
ସେ
ଲୋକଙ୍କୁ ଜଣେଇବା ପାଇଁ, ଲୋକ କେମିତି ଜାଣିବେ ଏଟିଏମ୍ କୁ ଗଲାବେଳେ ଯେ ସେଟା ଲାଗୁଛି ବୋଲି?
ଆପଣଙ୍କ ମାଧ୍ୟମରେ କେବଳ ଗୋଟିଏ ଜିନିଷ ଆମେ ଜଣେଇବୁ ଲୋକଙ୍କୁ କି ଯଦି ତାଙ୍କର ଏଟିଏମ୍ ମେସିନ୍ରେ ତାଙ୍କର ଏଟିଏମ୍ କାର୍ଡ଼ ବ୍ୟବହାର ସମୟରେ ଯଦି କୌଣସି ଅସୁବିଧା ହୁଏ, ତାହେଲେ ସେମାନେ କୌଣସି ପ୍ରକାର ଅଜଣା ବ୍ୟକ୍ତିର ସାହାଯ୍ୟ ନ ନିଅନ୍ତୁ, କିମ୍ବା ଯଦି ଏଟିଏମ୍ ମେସିନ୍ ଯେଉଁ କାଉଣ୍ଟର ଅଛି, ସେଠାରେ ଯଦି କୌଣସି ଅଜଣା ନମ୍ବର ଡିସପ୍ଲେ କରାହୋଇଛି, ତାକୁ ଫୋନ୍ କରି କୌଣସି ତଥ୍ୟ ସେମାନେ ନ ଦିଅନ୍ତୁ। ଏବଂ ଯଦି କୌଣସି ତାଙ୍କର ଅସୁବିଧା ହୁଏ ଏଟିଏମ୍ କାର୍ଡ଼ ବ୍ୟବହାର ସମୟରେ, ତାଙ୍କର ଆମର ରେଜିଷ୍ଟର୍ଡ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି କନସର୍ନ ବ୍ୟାଙ୍କର, କେବଳ ତାଙ୍କୁ ହିଁ କଲ୍ କରିକିନା ତାଙ୍କର ଅସୁବିଧା ସେମାନେ ଜଣାନ୍ତୁ। ଅଜଣା ବ୍ୟକ୍ତିଙ୍କ ସହିତ କୌଣସି ଡିଟେଲ୍ ସେମାନେ ସେୟାର କରନ୍ତୁ ନାହିଁ କିମ୍ବା ଏଟିଏମ୍ କାର୍ଡ଼କୁ ସେମାନେ ଅତି ଖାମଖିଆଲି ଭାବରେ ବ୍ୟବହାର କରନ୍ତୁ ନାହିଁ।